Hello friends, hi, Jai Jagannath and welcome back to my channel Odia Blogger Sangeeta Kar and good morning. ଆଜି ହେଉଛି ସପ୍ତମୀ ଆଉ ନବରାତ୍ରର 7 ଦିନ ସରିଗଲାଣି, 6 ଦିନ ସରିଗଲାଣି, ଆଜି ହେଉଛି 7 ଦିନ, ତ ସପ୍ତମୀ ଆଜି। ଆଉ କାଲି ତ ଅଷ୍ଟମୀ ପୂଜା ହେବ। କାଲି ବହୁତ ସାରା କାମ ଅଛି, କେତେ କ'ଣ ପିଠାପଣା, କେତେ କ'ଣ ସବୁ ହେବ। କିନ୍ତୁ ଆଜି ଯେତେ ସାରା କାମ ନାହିଁ, ଆଜି ନର୍ମାଲ୍ ରୋଷେଇ ହେବ, ତା ସହିତ ଆମେ ଯାହା ଖାଇବୁ ସେଇଆ ହେବ। ଆମ ଏବେ ଚକଟୁଛି ଅଟା, କାରଣ ରୁଟି ତ ଯାହା ହେଲେ ବି ହେବ। ଆଜି ନାନୀ କହୁଥିଲେ ଆମେ ପୁରୀ ଆଉ କ୍ଷୀରି କରିକି ଖାଇଦେବା, କାରଣ ବହୁତ ଦିନ ରୁଟି ଭଜା, ରୁଟି ସନ୍ତୁଳା, ରୁଟି ଡାଲମା ଖାଇ ଖାଇ ଖାଇକି ଇରିଟେଟ୍ ଲାଗିଲାଣି, ରୁଟି ପରଟା ଖାଇ ଖାଇକି। ତ ଆଜି ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ସନ୍ତୁଳା, ଡାଲମା, ଭଜା ଏଗୁଡ଼ା ଖାଇବାକୁ କିଛି ବି ଇଚ୍ଛା ହେଉନି। ତ କିଛି ତ ଖାଇବା। ତ କ୍ଷୀରି ତ ଭୋଗ ହେବ ଠାକୁରଙ୍କ ପାଖରେ, ସେଥିପାଇଁ କ୍ଷୀରି ଅଧିକା କରିଦେଇକି ଭାବିଛୁ ପୁରୀ କ୍ଷୀରି ଖାଇଦେବୁ। ଦେଖାଯାଉ ନାନୀ ଆସନ୍ତୁ। କାଲି ରାତିରେ ଆମେ ଏହା କଥା ହେଇଥିଲୁ, ଯଦି ଆଜି ସକାଳୁ ତାଙ୍କର ବି ଇଚ୍ଛା ହେଉଥିବ ସେଇଆ ଖାଇବେ, ତାହେଲେ ସେଇଆ ହିଁ କରିଦେବୁ, କାରଣ ମୋର ବି ଇଚ୍ଛା ହେଉନି ଆଉ ସେ ଯେଉଁ ଭଜା ଭୁଜି ଲଗେଇ ଖାଇବାକୁ। ଆକ୍ଚୁଆଲି ନା ନବରାତ୍ରରେ କିଛି ଖାଇବା କଥା ନୁହେଁ, କିନ୍ତୁ ଯେହେତୁ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ବିଭିନ୍ନ ସାରା ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ କିଛିଟା ଖାଇଦେବା କଥା, କାରଣ ତାପରେ ବି ବହୁତ ସାରା କାମ ରହିଯାଉଛି। ଆଉ ସମସ୍ତଙ୍କ ପାଇଁ କ'ଣ ହେବ ତ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନୁ, କିନ୍ତୁ ନାନୀ ଆସନ୍ତୁ, ଦେଖାଯାଉ। ଭାବୁଥିଲି କେହି ବୋଧେ ଖାଇବେନି ସବୁ, ବୋଧେ ରାତିକି ଆସିବେ, ଦେଖିଲା ବେଳକୁ ସମସ୍ତେ ଆସିକି ପହଞ୍ଚିବେ ଦ୍ୱିପହରକୁ, ଖାଇକି ପୁଣି ପୂଜା ଅଛି, ପୁଣି ଯିବେ। ତ ସେଥିପାଇଁ କି ଯାହାହେଲେ ସମସ୍ତେ ଆମର ତ ଜଏଣ୍ଟ ଫ୍ୟାମିଲିର ଗୋଟେ ପ୍ରୋବ୍ଲେମ୍ ହେଲା, ୟାକୁ ଗୋଟେ ଭଲ ଲାଗିବ ତ ତାକୁ ଗୋଟେ ଭଲ ଲାଗିବ, ନହେଲେ ତାକୁ ଗୋଟେ ଭଲ ଲାଗିବ, ତାକୁ ସେଇଟା ଭଲ ଲାଗିବନି। ସେଥିପାଇଁ କି ଆମେ 5 ପ୍ରକାର ତ ଓଷାରେ କରିହେବନି ନା, ତ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ଆଇଟମ୍ ଦେଖିକି କରିଦେଲେ ହେଇଯିବ। ତ ସେଥିପାଇଁ ନାନୀ ଆସନ୍ତୁ, ଏତେ କଥା ଚିନ୍ତା କରିବା ତ ମୋ ମୁଣ୍ଡର କାପାସିଟି ପାଇବନି ଏତେ ସାରା ସମସ୍ତଙ୍କ ପାଇଁ ଚିନ୍ତା କରିବାକୁ, ସେଥିପାଇଁ କି ଆଉ ସେଥିପାଇଁ ମୁଁ ଚିନ୍ତା କରିପାରିନି ଯେ କ'ଣ କରିବା। ସାନ ଆସନ୍ତୁ, ମୁଁ ଚକଟି ଦେଇଦେବି, ତମେ ଯଦି ପୁଣି ଗାଧେଇ ଦେଉଛ। ହଁ ହଉ।
କଟା ହେଇଛି।
ହଁ, ସାନ ଆସିଲେଣି ନା?
ନାଇଁ, ସେ ବୋଉ।
न जानामि न जानामि विसर्जनं पूजां चैव न जानामि क्षमतां परमेश्वरी। मन्त्रहीनं कोऽहं जपे तथार्थात् अज्ञानान् विस्मृते भं चाजानूनम् अधिकं कृतं तत्सर्वं क्षमता देवी प्रसिद्धा परमेश्वरी। कामेश्वरी जगन्नाथ सच्चिदानन्द विग्रहे महानन्दां मां कृत्वा प्रसिद्धा परमेश्वरी। दीपे गृहे गोदीप्तं गृहाणास्मकपुटं सिद्धि भवतु मे देवी त्वत्प्रसाद।
ସାନ ବାବୁ, ପୁରୀ ନେବ? କ୍ଷୀରି ଅଛି ତ, ପୁରୀ ସରିଗଲାଣି। ଖାଇସାରିଲଣି? ନେଇଯିବି?
ନାଇଁ, ଆଉ ନେବିନି।
ଓକେ, ନେଇଯିବି ଏଇଟା?
ଆଉ ଖାଇବିନି।
ହଉ। କ'ଣ କହିଲୁ?
ହଁ।
ଅଛି ନା?
ମୋ ପାଖରେ ଥିଲା, ମୁଁ କହିଲି ତାକୁ ଘାଣ୍ଟି ଦେଇଛି ଧରିକି। ଆଜି ନେଇକି ଆସିଲେ ଲଗେଇବା।
ହଁ। ସେ ଛୋଟ କରେଇଟାକୁ କଣ ଅଛି ସେ ଛୋଟ କରେଇରେ?
କୋଉଟା? ଡାଲି ବଘାରିଥିଲି, ଖାଲି ଅଛି ବୋଧେ।
ସେଟା କହୁଛି ମାଜି ଦେଇଛି ତ, ଟିକେ ସେ ନେଇକି କରିଦବ।
ହଁ, ହଉ। ଆଚ୍ଛା ବସ, ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲା, ଭୋକ ହେଲା। ହୁଁ, ଆଉ ବଢ଼ିଆ ହେଇଛି। ବହୁତ ଦିନ ରୁଟି ଭଜା, ରୁଟି ତରକାରୀ ଖାଇବା ବିରକ୍ତ ଲାଗିଲା। ହଁ, ହଉ, ମଣ୍ଡାଟା ଗୋଟେ ନେଇ ଆସିବୁ। ସୋ ବର୍ତ୍ତମାନ ସୁଦ୍ଧା ହେଇଗଲାଣି 11:30, ଆଉ ତା ଭିତରେ ମୋର ରୋଷେଇ ବି ସରିଗଲାଣି। ତା ସହିତ ଆମେ ବି ଆମର ତ ଆଜି ଲଞ୍ଚ କରିବାର ଥିଲା ପୁରୀ, ଆଉ ଦେଖିଛନ୍ତି ତ, ପୁରୀ ଆଳୁ ପାଣି କରିଥିଲୁ ଆଉ କ୍ଷୀରି, ଯେଉଁଟାକି ଭୋଗ ହେବାକୁ ହେଇଥିଲା, ତାକୁ ସବୁ ଖାଇଦେଇଛୁ। ଆମର ଲଞ୍ଚରେ କିଛି ଖାଇବାର ନାହିଁ ନାନୀଙ୍କର ମୋର, କିନ୍ତୁ ଅନ୍ୟମାନେ ସମସ୍ତେ ଖାଇବେ। ସେଥିପାଇଁ ଏଠି ଭାତ ବସିଛି ଆଉ ଡାଲି, କଲରା ଭଜା, ଆଳୁ ଚକଟା ସବୁ କିଛି ସାରି ଦେଇଛି। ଏବେ ରାତି ପାଇଁକି ପୋଟଳ ଭେଣ୍ଡି ଆଳୁ ତରକାରୀ। ସେଥିପାଇଁ ପୋଟଳ ଭେଣ୍ଡି ଆଳୁ ଏଥିପାଇଁ ଯେ ଜଣେ ଭାଇନା ଖାଇବେ ପୋଟଳ, ଜଣେ ଭାଇନା ଖାଇବେ ଭେଣ୍ଡି। ସିଏ ଭେଣ୍ଡି ଖାଇବେନି କିଏ ପୋଟଳ ଖାଇବେନି, ସେଥିପାଇଁ କି ଦୁଇଟା ଯାକ ମିଶେଇକି ତରକାରୀ ହେବ। ଆଉ ସେଥିପାଇଁ ଭାଜି ଭୁଜିକି ବି ରଖିଦେଉଛି, କାରଣ ସନ୍ଧ୍ୟାବେଳକୁ ଟିକେ ପ୍ଲାନିଂ ଅଛି ବୁଲିବାକୁ ଯିବାର, ବହୁତ ସାରା ମାର୍କେଟିଂ ଅଛି, କିଛି ଜିନିଷ ଶାଢ଼ୀ ଫାଢ଼ୀ ଆଣିବାକୁ। ଆଉ କାରଣ କାଲି ଅଷ୍ଟମୀ ନା, ଦୁର୍ଗାଷ୍ଟମୀ, ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିବା ଦରକାର। ଆଉ ସେଇଥିପାଇଁ କି ଏବେ ରାତିର କାମ ଅଧା ସାରି ଦେଇଥିଲେ, ଅଧା କାମ ସାରି ଦେଇକି ଯିବୁ ଆମେ ମାର୍କେଟିଂ ପାଇଁକି। ଏଇଠି ଆଗ ଭାଜି ଭୁଜିକି ଏବେ ଥୋଇଦେବି, ମସଲା ଯୋଗାଡ଼ କରିଦେଇଛି, ଏଠି ଯୋଗାଡ଼ କରିଦେଇଛି। ଅବଶ୍ୟ ମୁଁ ଏକା ଯୋଗାଡ଼ କରିନି, ନାନୀ କାଟି କୁଟିକି ଦେଇଦେଲେ, ମୁଁ ତାକୁ ଭାଜୁଛି। ଏଠି ମସଲା ବି ଯୋଗାଡ଼ କରିକି ଦେଇଦେଲେ, ମୁଁ କହିଲି ବାଟିକି ଫ୍ରିଜ୍ରେ ଥୋଇଦେବି, ସେ ଶୋଇକି ଉଠିଲା ପରେ, ମାନେ ଟିକେ ରେଷ୍ଟ ନେଇକି ଉଠିଲା ପରେ କରିଦେବୁ। ଭାତ ବସେଇ, ଭାତଟା ଯଦି ଥିବ ବାକି ଥିବ, ନହେଲେ ଆଉ ସବୁ କରିଦେଇକି ଯିବୁ ମାର୍କେଟିଂ ପାଇଁ। ଆସିଲା ପରେ ମାର୍କେଟରୁ ଖାଲି ଭାତଟା ବସେଇ ଦେଲା ପରେ ହଟକେସରେ ତ ରଖିଦେଇଥିବୁ ତରକାରୀ ଡାଲି ସବୁ। ଡାଲି ବି ସିଝେଇକି ଥୋଇଦେବି 3ଟା ବେଳକୁ। ଆଉ ଆମ ଆଳୁ ଭାଜି ହେଇଗଲାଣି। ତ ଏଇସବୁ କାମ ସରିଗଲା ପରେ ତାପରେ ଆଉ କିଛି କାମ ନାହିଁ, ଆଉ ମାର୍କେଟିଂ ପାଇଁ ଯିବା। ଆଉ ସୋ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ପୁଣି ଆରମ୍ଭ କରିବି 3ଟା ବେଳକୁ ନେକ୍ସଟ ଟାଇମ୍ ରୋଷେଇବାସ କି ମାର୍କେଟିଂ କରିବାକୁ ଗଲା ବେଳକୁ, ଯେତେବେଳକୁ ଗଲେ ଆରମ୍ଭ କରିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟା କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.